Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ସକାଳୁ ଆଦିକୁ ରେଡ଼ି କରିକି ସ୍କୁଲ ପଠାଇ ଦିଆହେଇଛି, ମାନେ ତା ବାପା ଯାଇକି ସ୍କୁଲରୁ ଛାଡ଼ିକି ଆସି ସାରିଲେଣି। ଆଉ ଲକି ରାତିରେ ଆମ ଘରେ ଥିଲା, ତ ସକାଳୁ ଉଠିକି ଆମେ ଟିକେ ଚା ପିଉଛୁ, ନାଲି ଚା। କ୍ଷୀର ଚା ତ ଆମେ ପିଉନୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ନାଲି ଚା ପିଉଛୁ ଟିକେ, ଆଉ ଏମିତି ଗପସପ କରୁଛୁ ଟିକେ। ଏକାଠି ବସିଲା ମାନେ ତ ନିହାତି ମାନେ ଗପସପ ଟିକେ, ସବୁ ଆଡ଼ର କଥା। ସିଏ ଯେହେତୁ ଗୋଟେ ଅଲଗା ଜାଗାରେ ରହୁଛି, ସେଠିକା ବିଷୟରେ କଥା, ତା'ର କମ୍ପାନୀ, ତା'ର ଚାକିରି ଆଉ ଆମ ବିଷୟରେ, ଏମିତି ସବୁ ବିଷୟରେ ଟିକେ ଟିକେ ଡିସ୍କସନ୍ ହେଉଛି ବାର୍ଥଡ଼େ ବିଷୟରେ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଲେ କି ନାହିଁ, ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପୂଜା ବି ତ ଗଲା, ନେକ୍ସଟ ଆଗକୁ ଆଉ କ'ଣ ଛୁଟି ଦିନ, ନେକ୍ସଟ ଆଗକୁ ଆସୁଛି ଦୁର୍ଗା ପୂଜା, ସେଇଟା ଗୋଟେ ବହୁତ ଲଙ୍ଗ୍ ଛୁଟି ମିଳିବ। ତା ଆଗରୁ ପିଲାମାନଙ୍କର ସବୁ ଏକ୍ଜାମ୍ ବି ସରିଯିବ। ତ ଆଦିର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ୱାନ୍ ୱିକ୍ ପାଖାପାଖି ରହିଲା, ମାନେ ୱାନ୍ ୱିକ୍ 8-10 ଦିନ ଏମିତି ତାକୁ ରହିଲା, ଟାଇମ୍ ମିଳିବ ପଢ଼ିବା ପାଇଁ। ତାପରେ ତ next exam, half yearly exam ପୁଣି ଷ୍ଟାର୍ଟ। ତ ଆମେ ଏମିତି କଥା ହେଉଥିଲୁ, ତ ଲାକି କହୁଛି କି ମାନେ କ'ଣ ତାକୁ ଏଠିକାର ପାଣି ସୁଟ୍ କରୁନି, ତା ମାନେ ଦେହ ହାତ ସବୁ କୁଣ୍ଡେଇ ହେଉଛି, ବେକ ଗୁଡ଼ାକରେ କୁଣ୍ଡେଇ କୁଣ୍ଡେଇ ଫଳି ଯାଇଥିଲା, ମୁଁ ଦେଖିଥିଲି ଗତକାଲି। ତ ମୋତେ ବି ଲାଗୁଥିଲା ଯେ ତାର ବେକଟା ଫୁଲିଛି ଭଳିଆ। ତ ଇଏ କହିଲେ କି ନା, କାହିଁ ଫୁଲିନି, ମୋତେ ତ ଲାଗୁନି। ଆଉ କିନ୍ତୁ ମୋତେ ଲାଗୁଥିଲା ସେଇଟା। ଆମେ ସେଇ ଏଇଭଳିଆ ମାନେ ସବୁ ଏଠୁ ସେଠୁ କଥା ସବୁ ହେଉଥିଲେ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନୁହେଁ। ନାଲି ଚାଟା ଆଜି ମୁଁ କଲି ଟିକେ, କିନ୍ତୁ ମାନେ ବେଶୀ ମିଠା ହେଇଯାଇଥିଲା। ମାନେ ମୁଁ ଆଉ ଗୋଟେ ଅଲଗା ଚାମଚରେ ଆଜି ପକେଇଲି, ତ ଜାଣି ହେଲାନି। ତ ଟିକେ ମାନେ ବହୁତ ବେଶୀ ନୁହେଁ, ଅଳ୍ପ ଟିକେ ମିଠା ହେଇଯାଇଥିଲା। ଯେହେତୁ ଆମେ ଟିକେ ବହୁତ କମ୍ ଚିନି ଖାଉ, ମାନେ ମୁଁ ଖାଏ କମ୍ ଚିନି, ତ ମୋତେ ଟିକେ ବେଶୀ ମିଠା ଲାଗୁଛି। ଆଉ ଆଦିର ବାପା ଯେହେତୁ ବହୁତ ମିଠା ଖାଆନ୍ତି, ତାଙ୍କୁ ଏତେଟା କିଛି ଲାଗୁନି। ଆଜିକାର ପ୍ଲାନିଂ ବି ଟିକେ ଡିସ୍କସନ୍ କରୁଛୁ, ମାନେ କ'ଣ କ'ଣ କାମ ଅଛି, କ'ଣ କ'ଣ ନାହିଁ, ତ ସେଇ ବିଷୟରେ ସବୁ ଡିସ୍କସନ୍ କରୁଛୁ, କେତେବେଳେ କେଉଁ କାମଟା କରିବୁ। ଆଜି ଯିବୁ ମାନେ ଆମର ବାରିପଦାରେ ରିଲାଏନ୍ସ ଟ୍ରେଣ୍ଡ ଅଛି, ସେଠିକୁ ଯିବୁ। ସେଠି ଗଲେ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଯେ ଏବେ ପୂଜା ପାଇଁ କ'ଣ କ'ଣ ଅଫର୍ ଅଛି ନ ଅଛି, କେମିତି କ'ଣ କଲେକ୍ସନ୍ ଏବେ ଅଛି ନ ଅଛି, ଆପଣଙ୍କୁ ଦେଖେଇବି। ତ ଯିବୁ ସେଇଠିକୁ, କାହିଁକି ନା ଲକି ତାର କିଣିବ, ତାର କିଣାକିଣି କରିବାର ବାକି ଅଛି। ତ କାହା ପାଇଁ କିଣିବ, କ'ଣ କିଣିବ, ସେଇଟା ଆପଣ ପରେ ଦେଖିଲେ ଜାଣିବେ। ମୋର ବି କିଛି କିଣାକିଣି କରିବାର ଅଛି, କାହିଁକିନା ଆଗକୁ ଆସୁଛି ଅକେଜନ୍ ସବୁ। ତ ମୁଁ ବି କ'ଣ ପାଇଁ କିଣିବି, କାହା ପାଇଁ କିଣିବି, ସେଇଟା ବି ଆପଣଙ୍କୁ ଦେଖ ନା ଭିଡ଼ିଓରେ ଦେଖେଇବିନି। ଭିଡ଼ିଓରେ ଦେଖେଇଲା ମାନେ ଯାହା ପାଇଁ କିଣିଥିବି ସେ ତ ଦେଖିଦେବ ନା, ଜାଣିଯିବେ। ତ ମୁଁ ଖାଲି କହିଦେବି ଯେ କାହା ପାଇଁ କିଣିଲି, କ'ଣ କଲି ବୋଲି।
ମୁଁ ଏବେ ଆସିଥିଲି ଜଷ୍ଟ ଦେଖିବା ପାଇଁ, ପାଗଟା ଟିକେ ମାନେ ଭଲ କରିଛି, ବେଶୀ ଖରା କରିନି, ଟିକେ ଟିକେ ମେଘୁଆ ପାଗ ଟାଇପ୍ର କରିଛି। ତ ଏବେ ଆମେ ଯିବୁ ଟିକେ ରିଲାଏନ୍ସ ଟ୍ରେଣ୍ଡ ଯେଉଁ କହୁଥିଲି, ଯିବୁ ମାର୍କେଟିଂ ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ସବୁ ଜିନିଷପତ୍ର ଅଛି। ଆଉ
ସୋ ଏବେ ଆମେ ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡରେ। ମୁଁ ଫାର୍ଷ୍ଟ ଫ୍ଲୋର୍କୁ ଡାଇରେକ୍ଟ ଆମେ ପଳେଇ ଆସିଛୁ, କାହିଁକିନା ଫାର୍ଷ୍ଟ ଫ୍ଲୋର୍ଟା ହେଉଛି ମାନେ କ'ଣ କହିବି, ଜେଣ୍ଟସ୍ ମାନଙ୍କର ଆଉ ଛୋଟ ଛୁଆମାନଙ୍କର, ଆଉ ତଳ ସେକ୍ସନଟା ହେଉଛି ଲେଡ଼ିଜ୍ ମାନଙ୍କର ଥାଏ। ଯେହେତୁ ଜେଣ୍ଟସ୍ ମାନଙ୍କର ନେବାର ଅଛି, ଆମେ ଡାଇରେକ୍ଟଲି ଉପରକୁ ପଳେଇ ଆସିଛୁ। ତ କାହା ପାଇଁ ନେବା, କ'ଣ କରିବା, ସେଇଟା ମୁଁ ଆପଣଙ୍କୁ କହୁଛି। ଆଗକୁ ଆସୁଛି ଆମର ଆନିଭର୍ସରୀ ଆଣ୍ଡ ଦେନ୍ ମୋ ନନାର ବର୍ଥଡ଼େ ଆସୁଛି। ତ ଲାକି କହିଲା କି ସିଏ ୟାଙ୍କ ପାଇଁ ଆଉ ମୋ ନନା ପାଇଁ ଡ୍ରେସ୍ କିଣିବ। ତ ଏମିତି ତ ଅଲଗା ଦିନରେ ସମୟ ହୁଏନି, ତ ଏବେ ମୁଁ ସେଥିପାଇଁ କହିଲି କି ଚାଲ ଯିବା, ଯାଇକି କିଣି ଆଣିବା। ଆଉ ତ ଆମେ ଡ୍ରେସ୍ ଚୁଜ୍ କରୁଛୁ, ଆଉ ମାନେ ଠିକ୍ଠାକ୍ ଆମ ପସନ୍ଦର ମିଳିଲେ ଯାଇକି ତାପରେ ନେବୁ। ଆଉ କ'ଣ କଲେକ୍ସନ୍ ଭଲ ଆସିଛି, କଲେକ୍ସନ୍ ତ ଥାଏ, ମାନେ ରିଲାଏନ୍ସ ଟ୍ରେଣ୍ଡରେ ସବୁ ପ୍ରକାର ବ୍ରାଣ୍ଡର ଆପଣ ପାଇଯିବେ ଯେକୌଣସି ବି। ଆଉ ଜେଣ୍ଟସ୍ ମାନଙ୍କର ସେମିତି କିଛି ଆପଣ ଯେମିତି ଖାଲି ନର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ ହିଁ ହେବ। ଲେଡ଼ିଜ୍ ମାନଙ୍କର ସିନା ଭେରାଇଟି, କୁର୍ତ୍ତୀ ହଉ, ଗାଉନ୍ ହଉ କି ଜିନ୍ସ, ଜେଗିନ୍ସ, ବହୁତ ସାରା ଭେରାଇଟି ମିଳେ। କିନ୍ତୁ ପୁଅ ପିଲାମାନଙ୍କର କ'ଣ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ହିଁ ଖାଲି। ତ ସେଇ ଭିତରୁ ଚୁଜ୍ କରିକି ନେବୁ। କିନ୍ତୁ ମୁଁ ଆପଣଙ୍କୁ ଏବେ ଦେଖେଇବିନି କି ଆମେ କେଉଁ ଗୁଡ଼ା ନେଲୁ। ଦେଖିଲା ମାନେ ସେଇଟା ଆପଣମାନେ ତ ଦେଖିବେ ଦେଖିବେ, ତା ସାଙ୍ଗରେ ସେମାନେ ବି ଦେଖିଦେବେ। ତ ତେଣୁକରି ସେଇଟା ମୁଁ ଏବେ ଆଉ ଦେଖାଉନି। ଆଉ ତାପରେ ମୁଁ ବି ଭାବୁଛି ନେଇଯିବି ଏଇଠୁ ୟାଙ୍କ ପାଇଁ କିଛି। ତ ମୋତେ ଯଦି ମୋ ପସନ୍ଦର ମିଳିବ ଦେନ୍ ନେବି। ଦେଖୁଛି, ମୁଁ ଟି ସାର୍ଟ ନେବି ଏଇଠୁ ଭାବୁଛି, କାହିଁକିନା ଆଉ ବାକି ଯାହା ବି କିଣିବି ବାହାରୁ କିଣିବି। ତ ଏଇଠି ଲି କୁପରର ଭଲ ଟିକେ ଏବେ ଭଲ ନାହିଁ, ଓନ୍ଲି ଲି କୁପରର ହିଁ ଅଫର୍ ଦେଇଛି ଏଇଠି। ଭଲ, ସରି, ମୁଁ ଭଲ କହିଦେଲି ଯେ ମାନେ ଅଫର୍ ଏବେ ଏଇଠି ରିଲାଏନ୍ସ ଟ୍ରେଣ୍ଡରେ ପ୍ରାୟ ଚାଲିଥାଏ ଅଫର୍, କିନ୍ତୁ ଏବେ ତାଙ୍କୁ ପଚାରୁଥିଲି, ତାଙ୍କର ଯେଉଁ ସେଲ୍ସମ୍ୟାନ୍, ସିଏ କହିଲେ କି ଲି କୁପରର ଚାଲିଛି। ତ ସେଇଠୁ ଆମେ ପଳେଇ ଆସିଲୁଣି ମାର୍କେଟିଂ ସାରିକି। ଏବେ ମୁଁ ଆସିଛି ସିଦ୍ଧାର୍ଥ ଡ୍ରେସେସ୍। ସିଦ୍ଧାର୍ଥ ଡ୍ରେସେସ୍ରେ ଟିକେ ଦେଖୁଛି, ୟାଙ୍କ ପାଇଁ ସାର୍ଟ ଦେଖୁଛି। ତ ୟାଙ୍କର ମାନେ ଅଫିସରେ ଖାଇବାର ଅଛି, ଇଏ ଘରେ ଖାଇବେନି ମନା କଲେ। ତ ଇଏ କହିଲେ ତୁମେ ତାହେଲେ ବାହାରୁ କିଛି ଗୋଟେ କିଣିକି ନେଇଯିବ। ତ ମୁଁ ସେଥିପାଇଁ ଚିଲି ଚିକେନ୍ କିଣିକି ନେଇ ଆସିଛି।
ଚିଲି ଚିକେନ୍ ସହିତ ରୁଟି ଖାଇଦେବା। ଆଦିର ବି ଫେଭରେଟ୍ ଯେହେତୁ, ସିଏ ବହୁତ ଖୁସି ହେଇଯିବ। एक प्लेट लाओ, आपके लिए थोड़ा मैं निकाल के देती हूँ। ଆଦି ପାଇଁ ମୁଁ ଏଇଠି ଚିଲି ଚିକେନ୍ ଟିକେ ଅଲଗା କାଢ଼ିକି ତାକୁ ଗୋଟେ ଅଲଗା ପ୍ଲେଟ୍ରେ ଦେଉଛି, କାହିଁକିନା ତାର ଚିଲି ଚିକେନ୍ ବହୁତ ଫେଭରେଟ୍ ନା, ତ ସେ ନିଜେ ହିଁ ଖାଇଦିଏ। ମୋତେ ସେଇଟାରେ ଆଉ ତାକୁ ଖୁଆଇବା ପାଇଁ ପଡ଼େନି। ରୁଟି ଟାଇମ୍ରେ ଖାସ୍ କରି ତାକୁ ଖୁଆଇବା ପାଇଁ ପଡ଼େନି, ତାକୁ ଓନ୍ଲି ଭାତଟା ଖୁଆଇବା ପାଇଁ ପଡ଼େ। ତାକୁ ଏଇଭଳିଆ ଚିଲି ଚିକେନ୍ କାଢ଼ି ଦେଇକି ଟିକେ ପିସ୍ ପିସ୍ କରିଦେଲେ ସେ ତାର ରୁଟି ସହିତ ଲଗେଇକି ଆରାମରେ ଖାଇଦିଏ। ନୋ ଟେନସନ୍, ନୋ ଝିକଝିକ୍, କିଛି ନାହିଁ, ଆରାମରେ ଖାଇଦେବ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଖୋଲେ। ତ କାଲି ଆମେ ଯେଉଁ ଯାଇଥିଲୁ ସପିଂ, ତା ଏଇଟା ଆମକୁ ମିଳିଛି ଫ୍ରି ଗିଫ୍ଟ। ଫ୍ରି ଗିଫ୍ଟ ମାନେ ୪୦୦ ଟଙ୍କା ଦେବା ପାଇଁ ପଡ଼ିଲା। ୩୯୯ ଟଙ୍କା ଦେଲେ ଏଇଟା ଗୋଟେ ଆମକୁ ମିଳିଲା ଗିଫ୍ଟ। ମୋତେ ମିଳିଲା, ଆମକୁ ନୁହେଁ, କାହିଁକିନା ସେ ୪୦୦ ଟଙ୍କାଟା ମୁଁ ଦେଇଛି, ସେଇ ଲାଗି।
ସପିଂଟା ମୁଁ କରିଥିଲି ବୋଲି ୪୦୦ ଟଙ୍କାର ଏକ୍ସଟ୍ରା ଏଇଟା ମିଳିଲା।
ହଁ, ମୁଁ ଆଉ ଆଣିନି ନା କିସ?
ତୁ ପରେ ଆଣିବୁ।
ପରେ ଯାହା ବି ହଉ, ସେଇଟା ତ ଏଡ୍ ହେଇଛି ନା। ଏଇଟା ମୁଁ ରଖିଦେବି ଅନଲି, ମାନେ ଉପାସ ଦିନ ଗୁଡ଼ାରେ ରୋଷେଇ କରିବି ଏଗୁଡ଼ାରେ ନା। ଭଲ ହେଇଛି ନା ନାଇଁ କୁହନା? କେତେ ଷ୍ଟ୍ରଙ୍ଗ ଅଛି ଦେଖ ତ। ଷ୍ଟ୍ରଙ୍ଗ ନାଇଁ?
ଦେଖିବୁ, ଇଣ୍ଡକ୍ସନ।
ଇଣ୍ଡକ୍ସନରେ ତ ବସିବ। କିଛି କହିଲନି ଯେ ତୁମକୁ କେମିତି ଲାଗିଲା? କି ଆଖିଟା ବନ୍ଦ କରି କିସ କରୁଛ?
ନାଇଁ, ଲେଖା ଅଛି ଦେଖ।
ଏଇଟା ମୋର ଉପାସ ଦିନ, ଯୋଉଦିନ ଉପାସ ହବ ସେଇଦିନ।
ନାଇଁ, ଏଇଟା ପିନ୍ଧିକି ପଳେଇବେ।
ତା ବୋଲି ହେଲମେଟ ନାଇଁ। ଏଇଟା ଦେଖ, ତମ ଚେହେରା ବି ଦେଖ।
ଆମର ସେ ଯୋଉ ଏଇଭଳିଆ ଥିଲା ଇଏଟା, ତାର ଏଇ ନବ୍ ଗୁଡ଼ା ଲାଗିପାରିବନି କି ଏକ୍ସଟ୍ରା? ତ କହୁଛି ନେଇଯାଉ ଟିକେ, ସେଟା ଭାଙ୍ଗିଗଲା। କେତେ ଦିନ କହିଲି ନା, ସେଟା ଯୋଉ ମୂଷା ପକେଇକି ତଳେ ପକେଇ ଦେଇଥିଲା, ଏଇଟା ଭାଙ୍ଗି ଯାଇଛି। ଏଇଟା ତ ପୁରା ବଢ଼ିଆ ଅଛି।
ଲାଗିପାରିବ।
ସେଇଟା ଗୋଟେ ଲଗେଇ ଦେଇ ଆଣ ନା। ସେଇ ଏଇଗୁଡ଼ା କଭର କରିଦିଏ, ମାନେ ଇଜି ହୁଏ ରୋଷେଇ କଲା ବେଳେ, ଏମିତି ଆରାମରେ ଇଏ ଉଠା ଇଏ କରିପାରିବ। ତ ଆମ ଫ୍ରି ଗିଫ୍ଟଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁରା ଫ୍ରି ତ ନୁହେଁ, ୪୦୦ ଟଙ୍କା ଦେବା ପାଇଁ ପଡ଼ିଲା, ତାପରେ ସେଟା ମିଳିଲା। ତ ୪୦୦ ଟଙ୍କାରେ ମାନେ କ'ଣ ସେଇ ଜିନିଷ ତ ମିଳିବନି କେବେ ବି। ଆହୁରି ତା ମାନେ ଅଲଗା ଅପସନ୍ ବି ଥିଲା, ଗୋଟେ ଗ୍ରାଇଣ୍ଡର ଥିଲା, ନହେଲେ ପ୍ରେସର କୁକର୍ ଥିଲା, ୫ ଲିଟରିଆ ବାଲା ପ୍ରେସର କୁକର୍ ଥିଲା, ଆଉ ଏଇଟା ଥିଲା, ଆଉ ଗୋଟେ ଥିଲା କ୍ୟାସେରୋଲ୍ ସେଟ୍ଟା ଥିଲା, ଷ୍ଟିଲ୍ର ପୁରା କ୍ୟାସେରୋଲ୍ ସେଟ୍ ଥିଲା। ଆଉ ଏଇଟା ଯେଉଁ ସେଟ୍ଟା ମୁଁ ଆଣିଛି, ୟାର ଆଉ ଗୋଟେ ଅଲଗା କମ୍ପାନୀର ବି ଥିଲା। ତ ଏତିକି ଅପସନ୍ରୁ ଯେଉଁଟା ଜଣେ ଚୁଜ୍ କରିକି ଆଣିପାରିବେ। ଆଉ ତା ସହିତ ଆମକୁ ମିଳିଛି କୁପନ୍ ବି ମିଳିଛି, ୧୦ଟା କୁପନ୍ ମିଳିଛି, ଯେଉଁଟାକ କି ଆମେ ସାୟଦ ଅକ୍ଟୋବର କେତେରୁ ନଭେମ୍ବର କେତେ ପର୍ଯ୍ୟନ୍ତ ତାର ଏମିତି ଟାଇମ୍ ଅଛି। ଆଉ ସେଗୁଡ଼ାକ ସବୁ ଅଫଲାଇନ୍, ମାନେ ଯାଇକି ଦୋକାନ, ମାନେ ସରି ଦୋକାନ ମାନେ ରିଲାଏନ୍ସ ଟ୍ରେଣ୍ଡରୁ ଯାଇକି, ମଲ୍ରୁ ଯାଇକି ଆଣିପାରିବେ। ସେଇଟା ଅନଲାଇନ୍ ଆପଣ ଯେଉଁ ଆଜିଓ ଟ୍ରେଣ୍ଡ ସେଇଠୁ ନେଇପାରିବେନି, ସେଇଟା ସବୁଗୁଡ଼ାକ ଅଫଲାଇନ୍ ଇଏ। ତ ଠିକ୍ ଅଛି, ଦେଖାଯାଉ, ଟାଇମ୍ ତ ଅଛି ଅକ୍ଟୋବର ଲାଷ୍ଟ ନଭେମ୍ବର ଫାର୍ଷ୍ଟରେ ଯଦି କିଛି କିଣାକିଣି ହେବ ତ ଆମେ ସେଇ କୁପନ୍ ଗୁଡ଼ାକ ନିଶ୍ଚୟ ୟୁଜ୍ କରିପାରିବା। ତ ଏଇଭଳିଆ ଆଜିକାର ଭିଡ଼ିଓଟା ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.